ଆଉ ଓଡିଶା ଚିଙ୍ଗୁଡ଼ି ଯିବନି ଆମେରିକା, ବନ୍ଦ ହେବ ସି ଫୁଡ୍ ରପ୍ତାନୀ। ଓଡ଼ିଶାରେ ଟ୍ରମ୍ପ ତାରିଫ ପ୍ରଭାବ ରାଜ୍ୟର ସି ଫୁଡ୍ ସେକ୍ଟର ଭୟଙ୍କର ପ୍ରଭାବିତ ହେବାକୁ ଯାଉଛି। ଏହା କହିଛନ୍ତି ଶିଳ୍ପପତି ତାରା ପଟ୍ଟନାୟକ। ଆମେରିକା 25% ତାରିଫ ସହ ଅତିରିକ୍ତ 25% ପେନାଲ୍ଟି ତାରିଫ ଲଗାଇଛି। ଏହା ସହ ଅନ୍ୟାନ୍ୟ ଟିକସ ମିଶାଇଲେ ପ୍ରାୟ 60% ଶୁଳ୍କ ଲାଗିବ, ଯାହାରି ଫଳରେ ଓଡ଼ିଶାରେ ସାମୁଦ୍ରିକ ଉତ୍ପାଦ ମହଙ୍ଗା ହେବ ଏବଂ ଆଉ ରପ୍ତାନୀ ହେବ ନାହିଁ। ଶିଳ୍ପପତି ତାରା ପଟ୍ଟନାୟକ କହିଛନ୍ତି ଯେ 25% ତାରିଫ ଲାଗିବା ପରେ ଆମେରିକାକୁ ରପ୍ତାନୀ ଏକ ପ୍ରକାର ଅସମ୍ଭବ ଥିଲା। ଏଭଳି ସ୍ଥିତିରେ ବ୍ୟବସାୟ କରିବା ଅସମ୍ଭବ। ଭାରତରୁ ସି ଫୁଡ୍ ମହଙ୍ଗା ହେଲେ ଆମେରିକା ଇକ୍ୱେଡର, ଇଣ୍ଡୋନେସିଆ ଏବଂ ଭିଏତନାମରୁ ଶସ୍ତାରେ ସି ଫୁଡ୍ ଆମଦାନୀ କରିପାରିବ। ସେହି ଦେଶଗୁଡ଼ିକ ଉପରେ ତାରିଫ କମ୍ ରହିଛି, ତେଣୁ ସେହି ଦେଶଗୁଡ଼ିକ ସହ ଭାରତ ଆଦୌ ପ୍ରତିଯୋଗିତା କରିପାରିବ ନାହିଁ। ବର୍ତ୍ତମାନ ଓଡ଼ିଶାରୁ ବାର୍ଷିକ 22,000 କୋଟି ଟଙ୍କାର ଚିଙ୍ଗୁଡ଼ି ଆମେରିକାକୁ ଯାଉଛି। ଓଡ଼ିଶାରୁ ପ୍ରାୟ 15ରୁ 20 ଲକ୍ଷ ଚାଷୀ ଚିଙ୍ଗୁଡ଼ି ରପ୍ତାନୀ ଉପରେ ନିର୍ଭର କରନ୍ତି। ଏବେ ଆମେରିକାକୁ ଭାରତର ସି ଫୁଡ୍ ରପ୍ତାନୀ ଏକ ପ୍ରକାର ବନ୍ଦ ହୋଇଯିବ। ଏହାଦ୍ୱାରା ଓଡ଼ିଶା ଚିଙ୍ଗୁଡ଼ି ଚାଷୀଙ୍କଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ବ୍ୟବସାୟ ବହୁଳ ଭାବେ ପ୍ରଭାବିତ ହେବ ବୋଲି କହିଛନ୍ତି ଶିଳ୍ପପତି ତାରା ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।